ଖାଲି ବୁଝିଦେଲ ଟିକେ ତା ଦିଟା କଣ।
ଏଇଟା 10, ଏଇଟା 6।
ଏଇଟା 10, ଏଇଟା 6।
ଆଉ ଇଏ କଥା କ'ଣ ହେଲା?
ଚିମିନିଟା ତଳେ ରେଟ୍ଟା।
ଚିମିନି ନୁହଁ, ଚୁଲା।
ଚୁଲାଟା ତଳେ, ସେ କୁସିନାଟା ମତେ ଭଲ ଲାଗୁଛି, ସେଇଟା ନୁହେଁ।
ଆଉ ୟାର ବ୍ଲାକ୍ କଲର୍ଟା ମୁଁ ଦେଖିନି। ୟାର ବ୍ଲାକ୍ କଲର୍ ଦେଖିନି। ବ୍ଲାକ୍ କଲର୍ଟା ବହୁତ ସୁନ୍ଦର ଲାଗୁଥିଲା। ତେଣୁ ବ୍ଲାକ୍ କଲର୍ ହିଁ ଯିବ।
ଏଇଟା 7 ଇଞ୍ଚ।
ଏଇଟା ବହୁତ ହାଇଟ୍ ହେବ ନା?
ହଁ, ଆମେ ଯୋଉ ଏଠି ପୁରୀ ଯୋଉ ହୋଟେଲଟା ଥିଲା, ସେଇଟା ଏଇ ବାଟରେ ସବୁ ଆମେ ଯୋଉ ଓହ୍ଲିକି ଡେଲି ୟୁଜର। ଏଇଟା କେତେ ଇଞ୍ଚ?
ଏଇଟା 6 ଇଞ୍ଚ।
ଏଇଟା 5 ଇଞ୍ଚ।
ଏଇଟା 5 ଇଞ୍ଚ।
ତାହେଲେ 6 ଠିକ୍ ରହିବ।
ଏଇଟା 7 ଇଞ୍ଚ।
6 ଠିକ୍ କରିବ।
6ଟା ଠିକ୍ ରହିବ। 6ଟା ଠିକ୍।
ମାଲିକାଣୀ।
ଫ୍ରିଜ୍ ଲୋଡ଼ ହେଇଗଲା ସାବିତ୍ରୀ ଉପରେ। ହାଇ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ଏବେ ଆସିକି ଟାଇମ୍ ହେଲା 12:30। ଏବେ ମୁଁ ବାହାରିଲି ମାର୍କେଟ ଯିବା ପାଇଁ। ଆଉ ସାବିତ୍ରୀ ପୂଜା ଆମର ଶେଷ। ସେତେବେଳେ ଭିଡ଼ିଓ ଏଣ୍ଡ କରିପାରିଲିନି। ଆଉ ଶାଢ଼ୀ ଫାଢ଼ୀ ତ ଓହ୍ଲେଇ ଦେଇ ସାରିଲିଣି। ଡୋରଟା ଦେଇ ହେଉନି, ଉଇ ଲାଗି ସବୁ ନଷ୍ଟ ହେଇଗଲାଣି ଯେ ଡୋରଟା ଟିକେ ପ୍ରୋବ୍ଲେମ୍ ହେଉଛି। ହେଲା, କିନ୍ତୁ ଫାଷ୍ଟ ଟାଣିଲା ବେଳକୁ ନା ସେଇଟା ଆସୁନି। ଏ ଘରଟା ଉଇ ଟ୍ରିଟମେଣ୍ଟ ହେଇନି ନା, ସବୁ ନଷ୍ଟ ଫଷ୍ଟ ହେଇଯିବ। ତଥାପି ଆମେ କରୁଛୁ। ଆଉ ଉପରେ ତ ସବୁ ଗଳି ପଡ଼ିଲାଣି, କେତେ ଜଣଙ୍କର ଗଳି ପଡ଼ିଲାଣି ସବୁ, କାହିଁକିନା ଏ ବିଲ୍ଡିଂଟା ସାରା ଉଇ ହେଉଛି। ଆମର ହେଉଛି ମାନେ ତ ସମସ୍ତଙ୍କର ହେଉଥିବ। ଉପରେ କାହାର ଗଳି ପଡ଼ିଛି କିଏ କହୁଥିଲେ। ଆମର ତ ସବୁବେଳେ ସ୍ପ୍ରେ ଫ୍ରେ କରାହେଉଛି ବୋଲି ଟିକେ ବାଟରେ ଅଛି। ତଥାପି ଏଗୁଡ଼ା ସବୁ ଫୁଟ ହେଇଛି। ସିଏ ରାତି ପାଇଲା ବେଳକୁ ଗୋଟେ ଦୁଇଟା ଦୁଇଟା ଫୁଟେଇକି ରହୁଛନ୍ତି, ମାନେ ଏମିତି ବାଲି ଦେଖାହେଉଛି। ମୁଁ ବାହାରିଲି ମାର୍କେଟ, ଗଦି ଫଦି ସବୁ ଦେଖିବାର ଅଛି। ଆଉ ଇଏ 2 ଜଣ ରହିବେ, ଆମେ ଯିବୁ। ଆଉ ବହୁତ ଜୋର ଖରା ହେଲାଣି ନା, ଆଉ ଟିକେ ଜଲ୍ଦି ଯାଇଥାନ୍ତେ। ଯେତେବେଳେ ମୁଁ ସାଇଟ୍ ଗଲେ, ଯେଉଁ ମୁଣ୍ଡିଆ ମାରୁଥିଲି, ତାପରେ ସାଙ୍ଗେ ସାଙ୍ଗେ ପଳେଇଲେ, ଯେଉଁ ସାଇଟ୍କୁ ପଳେଇଲେ। ଝିଅ, ଟିକେ ସାଉଣ୍ଡ କମା କହିଲି ପରା, କାହିଁ ସାଉଣ୍ଡ ଦେଉଛୁ? ଯେତେବେଳେ ଟିଭି ପାଖରେ ଠିଆ କାହିଁ? ତୋ ଆଖି ଖରାପ ପରା, ଆଖି ଖରାପ, ଚଷମା ପିନ୍ଧୁଛୁ ମୁଁ। ତାପରେ ଟିଭି ପାଖରେ କାହିଁ ଠିଆ ହେଇ ଦେଖୁଛୁ? ଏ ପୁଅ, ଏପଟେ ସୋଫାରେ ବସି ଦେଖେ, ପାଖରେ ବସି ଦେଖ ନା। ଆଉ ସାଇଡ଼୍ରେ ପେମେଣ୍ଟ କରିବା ଥିଲା, ସେଠିକି ପଳେଇଲେ। ଆଉ ଏବେ ଆସିଲେ, ଗାଧେଇକି ବାହାରୁଛୁ। ଆଉ ଯିବା, ଲେଟ୍ ହେଇଯିବ। ଆଜି ପୁଣି ଖାଇବା, ଆଜି ରୋଷେଇ ନାହିଁ ଆମର। ଆଜି ଆମର ଖାଇବା ବାହାରୁ ଆସିବ। ମାନେ ମୁଁ ତ ଖାଇବିନି କିଛି, ମୋର ତ ଶାଗ ଭୁଜା ହେଇଛି। ମୁଁ ଆଣିକି କ୍ଷୀରଟା ଗୋଟେ ଆଣିକି ଛେନା କାଟିବି, ନହେଲେ ଛେନା ମିଳିବ ଯଦି ଆଣିବି ଚକଟିବା ପାଇଁ। ଆଉ ଛୁଆମାନଙ୍କର, ପ୍ରବୀର ଏମାନଙ୍କ, ଏଇ ତିନି ଜଣଙ୍କର ଖାଇବା ଆସିବ। ଆଉ ମାନସ ଭାଇ, ଚାରି ଜଣଙ୍କର ଖାଇବା ଆସିବ। କ'ଣ ଭେଜ୍ର କ'ଣ ନେଇ ଆସିବେ, ଖାଇବେ। ଆଉ ଆଜି କହିଲେ ନାଇଁ, ଆଜି ରୋଷେଇ କର ନା। କାଲି କରିଥିଲି, କାଲି ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ କରିଥିଲି। ଆଉ ଆଜି ଆଉ କରିନି, ମୁଁ ରାତିରେ କରିବି ଆଉ ରୁଟି। ହଉ, ଟାଟା। ଆସେ। ଯେତେ ପୂଜା ଟାଇମ୍ଟା ପାଖେଇ ଆସୁଛି, ସେତେ ଟେନସନ୍ ଲାଗୁଛି। ମାନେ କୁଆଡ଼େ କୁଆଡ଼େ କାମ ସରୁନି। ତାପରେ ଠିକ୍ ଟାଇମ୍ରେ ଆମ ଆପାର୍ଟମେଣ୍ଟ ସାମ୍ନାରେ ଖୋଳି ସାରିଲେଣି। ସେ ହେବ କି ନାହିଁ ଜଣା ନାହିଁ। ପୂଜା ବେଳକୁ ସେମିତି ଗାତ ଥିବ ଯେ ସମସ୍ତେ ହଇରାଣ। କ'ଣ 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 କରାଯିବ ଜଣା ନାହିଁ। ସେ କହିଛନ୍ତି ତ ଫାଷ୍ଟ ଯେଉଁ ମେନ୍ ଗେଟ୍ର ସେଇଟା, ସେଇ ଗୋଟେ ପଟ ନହେଲେ ବାଗେଇ ଦେଇଥିବେ ବୋଲି, ଜଲ୍ଦି ପକେଇ ଦେଇଥିବେ ସ୍ଲାବ୍ ଫ୍ଲାବ୍ କହୁଛନ୍ତି। କ'ଣ କରିବେ ଜଣା ନାହିଁ। ଗଭର୍ଣ୍ଣମେଣ୍ଟର କାମ ନା, ତାଙ୍କ ଉପରେ କ'ଣ ଭରସା ଅଛି? ବର୍ଷା ହେଲେ ବନ୍ଦ, ଯେମିତି ଆମ ଫ୍ରଣ୍ଟରେ ହେଉଥିଲା। ବର୍ଷା ହେଲେ ବନ୍ଦ, କାମ ଲୋକ ନ ମିଳିଲେ ବନ୍ଦ। ତାଙ୍କର ଏମିତି ଚାଲିବ ଗଭର୍ଣ୍ଣମେଣ୍ଟର କାମ। ତାପରେ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଚେଞ୍ଜ, କାମ ବି ଚେଞ୍ଜ ହେଇଗଲା ଲୋକଙ୍କର ସବୁ। ଯେଉଁଟା ଲେଟ୍ ହେବା କଥା ଜଲ୍ଦି ହେଇଯାଉଛି, ଜଲ୍ଦି ହେବା କଥା ଲେଟ୍ ହେଉଛି। ଚାଲିଛି ଆଉ। ଚାଲ, ଆମେ ଆସୁ ଯାଇକି। ଚୁଟିଟା ସଫା କରିଥିଲି ସକାଳେ ଯେ ଧୋଇଥିଲି, କୁଣ୍ଡେଇନି। ଖାଲି କେଉଁଠି କ'ଣ ଲାଖି ଲଗି ଗଲେ ଉପୁଡ଼ି ଯାଉଛି। ମାନେ କ'ଣ କହନ୍ତି, ଲଟା ହେଇକି ଅଛି ନା। ବାଏ ବାଏ ଝିଅ, କବାଟ ଦେ।
ତା ଇଏଟା ପଠେଇ ଦଉନୁ।
ତାକୁ ମାରାମାରି କରିବୁନି ହେଲା। ହଁ, ମାରାମାରି କରିବୁନି, ମୁଁ ଫୋନ୍ କରିବି। ଆର ନମ୍ବର ରଖିଦେ ପାଖରେ, ଆର ମୋବାଇଲ ପାଖରେ ରଖିଥା। ଯାଏ।
ହଁ, ଠିକ ଅଛି, ପଠେଇ ଦଉଛି।
ନିର୍ଧୁମ ଖରା ବେଳେ ଦଉଛି। ଏଇଠି ସବୁଦିନ ଯିବାକୁ ପଡ଼ିବ।
ମୁଁ କରୁଛି।
ସବୁଦିନ କାମ ରହିବ, କାମ, ପୂଜା ପର୍ଯ୍ୟନ୍ତ।
ହେଇଯିବା କଥା, ହବ ହବ ବୋଲି ହେଇପାରୁନି ସେଦିନ। ମୁଁ ଆଜି ତିନିଥର ଡ୍ରେସ୍ ଚେଞ୍ଜ କଲିଣି। ସକାଳେ ଗୋଟେ ପିନ୍ଧିକି ଗଲି ମନ୍ଦିର, ତାପରେ ଆସି ଶାଢ଼ୀ ଚେଞ୍ଜ କଲି, ନାଇଁ, ଗାଧେଇକି ଆସି ଗୋଟେ ନାଇଟ୍ ସୁଟ୍ ପିନ୍ଧିଲି, ତାପରେ ମନ୍ଦିର ଗୋଟେ ଚେଞ୍ଜ କରିକି ପିନ୍ଧିକି ଗଲି, ତାପରେ ଆସିଲା ପରେ ଗୋଟେ ଶାଢ଼ୀ ପିନ୍ଧିଲି, ପୁଣି ଏବେ ଆଉ ଗୋଟେ। ଚାରିଥର ପାଳି ପଡ଼ିଲା ଚେଞ୍ଜ କଲି। ଏଠି କ'ଣ ମୁହଁଟା ସଫା ଦେଖାହେଲା, ସେଠି କ'ଣ ଏମିତି କାଳିଆ କାଳିଆ ଦେଖାଉଥିଲା? ତମ ମୁହଁ ତ ଯେଉଁ କାଳିଆ ସେ କାଳିଆ ଦେଖାଯାଉଛି। ଘରେ ଘରେ ଯେମିତି ଭିତରେ ସେମିତି।
ଗୋଟେ କାମ କରୁନ, ଏସିଡ୍। ନାଇଁ, ମୋର ଏସିଡ୍ ଟିକେ ପକେଇ ଦଉନ।
ଏସିଡ୍ ପରେ କ'ଣ ସଫା ହେଇଯିବ?
ହଁ, ଧଳା ପୁରା ହେଇଯିବ, ପୁରା ଧଳା, କିନ୍ତୁ ଏମିତି ବଙ୍କା ବଙ୍କି ହେଇଯିବ।
ସେପଟଟା ପଡ଼ିଛି ନା?
ସେ ଗେଟ୍ କାଢ଼ିବ ବୋଧେ। ଟେପ୍ଟା ଦେଲେ ଟିକେ ଆଗରୁ। ଭାଇ ଆସିଛି, ଅଛ କି? ଭାଉଜ ତମର ଯାଉଛି କ'ଣ? ସେ ଲୋକ ପାଖରେ ଦେଖିଥାଅ, ସେ ଦିଟା ଦେଖିଥିଲୁ ସେଇଠି, ଡବଲ ଡୋର ହଉ ନହେଲେ।
କହୁଛି ପରା। ବାର ଗୁଡ଼ା ଯୋଉ ଷ୍ଟିଲ୍ ବାର ଗୁଡ଼ା ଲଗେଇବେ।
ପପୁଟା ନାହିଁ ସେଇଟା।
ବିକଳିଆ ଅବସ୍ଥା କରିଦେଇଛନ୍ତି। ଖୁଣ୍ଟିଆ ହେଇ ବଢ଼ିଆ ବଢ଼ିଆ ଦେଖାଯାଉଛ ଲୋ ମାଲୋ। ହଁ, ତୁମେ ଯାଉନ, କାହିଁ ଯିବ?
ଚାବି ଟିକେ ଖୋଲିଲା ଆମର। ଏଇଟା ରଖିଦେଲ ସେଠି।
ଢଳେଇ ପଡ଼ିବ ନା ସେଇଟା?
ସେଇଟା ସେଇ ଯୋଉ କନ୍ଦିରେ ପଡ଼ିବା ପାଇଁ। ଏରେ ସେ ଚାବି ରୁହ ରୁହ।
ଖୁଣ୍ଟିଆ
ଖୁଣ୍ଟିଆ ନା ଖୁଣ୍ଟିଆଇ।
ଖୁଣ୍ଟିଆ ପଳେଇଲା।
ପଳେଇଲା।
ହଁ, ଡିଆ ମାରିକି ପଳେଇଲା।
ଚାବିଟା ଭୁଲ ନେଇ ଆସ।
ଖୁଣ୍ଟିଆ ଏଇଟା ସବୁବେଳେ ଏମିତିଆ ବେଶ ଥାଏ।
ଝାଳ ନାଳ ହବ ନା, କେତେ ସାର୍ଟ ପ୍ୟାଣ୍ଟ ପିନ୍ଧିବ ବିଚାରା।
ଆଜି ବି ବହୁତ ଖରା ହଉନି କି?
ହଁ, ସେମିତି ସେ ଖାଲି ପାଣି ମାରି ହେଇଯାଉଛି, ଜାଣିଛ କି? ମଝିରେ ମଝିରେ ପାଣି ଟ୍ୟାପ ମାରି ହେଇଯାଉଛି ଖାଲି।
ଭାଙ୍ଗିଦେଲେ। ୟାଙ୍କର ଆଜବେଷ୍ଟ ଗୋଟେ ଭଙ୍ଗା ହେଇଯାଇଛି ନା?
ଦୋକାନ ପାଖକୁ ଯାଇଥିଲା।
କ'ଣ ସେଟା? ପାତ୍ର ନା?
ଅଜୟ, ହଁ, ସେଟା ହଉଛି ରାଜ।
ରାଜ, ରାଜ। ମୁଁ ଭୁଲି ଯାଉଛି।
ପାତ୍ର ତା side
ହଁ, ତା ସାଇଡଟା ପାତ୍ର। ରାଜ ଇଲେକ୍ଟ୍ରୋନିକ୍ସ।
ସେ ପୁଣି ଇଏ କହିବ ତମର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏଇଟା।
ଫଟୋ ଥିବ ଦେଇଦେବ।
ଫଟୋ ଅଛି।
ଇଏ ଯୋଉ କ'ଣ ତ ଆଉ ଗଦିଟା କୋଉଠି?
ଗଦିଟା ସେଇଠି କୋଉଠି ଫର୍ଣ୍ଣିଚର ଦୋକାନ ଦେଖିଦେବା ବାଟରେ ଆଉ।
ସେଇଠି ବା ଆଗରେ ଅଛି, ସେପଟେ ଯାଉନ। ଏଠି?
ଆରେ ସିଆଡ଼େ କୁଆଡ଼େ ଆମେ ନାଇଁ, ଏଟା କୁଆଡ଼େ ଗଲା?
ଏଇଠି। ଏଠି ନାହିଁ କି?
ପଛରେ ସେ ବହୁତ, ଆମେ କୋଉଠୁ ଓହ୍ଲେଇଲୁ? ରହ, ଆମେ ସେଠି ବୁଲିଥାନ୍ତୁ।
ଏପଟେ ପଶିଯିବ।
ହଁ, ଠିକ୍ ଅଛି। ହଁ, ପୁରା ପୁରା ବାଁ କଡ଼େ ସିଧା ସିଧା ଚାଲ। ସେ ଲାଷ୍ଟ ଦୋକାନଟା। ହଁ, ଠିକ୍ ଅଛି।
ଠିକ୍ ଅଛି।
ହଁ, ନା, ଆମେ ସେଠି ବୁଲିଥାନ୍ତୁ। ଠିକ୍ ଅଛି, ଚାଲ।
ପାଖରେ ଅଛି। ଥଣ୍ଡା ଲାଗୁଛି।
ଓ, ଏଇଠି ଫଟୋ ପଠେଇ ଦେଇଥାନ୍ତେ। ଓହୋ, ନାଇଁ, ପୁଣି ତାହେଲେ ସେ ଫର୍ମାଲିଟିଜ ଥିବ ନା, କିନ୍ତୁ ଏଇଟା ବି ନା ନାଇଁ।
କୋଉଟା ଆମେ ଦେଖିଲେ? ଏଇଟା।
ଏଇଟା?
ସେଇଠି ବ୍ଲାକ୍ ଗୋଟେ ଥିଲା ବୋଧେ।
ବ୍ଲାକ୍ ଗୋଟେ ଥିଲା, ପଳେଇଲାଣି।
ପଳେଇଲାଣି। ବ୍ଲାକ୍ କଲର୍ ଦେଖିଥିଲି।
ବ୍ଲାକ୍ କଲର ଦରକାର।
ହଁ, ଏମିତି ଗୋଟେ ହେଇଯିବ ଛୋଟ 45 ନା। ଆରେ ଆମ ବ୍ୟାଙ୍କ ତ ନାହିଁ କାଇଁ।
ଏଇଟା ଟିକେ, ଏଇଟା ଭଲ ଲାଗୁଛି।
ମୋଦି ନେଇଗଲା ନା, ସେ ଯୋଉ ଇଏ କଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବନ୍ଦ କରିକିରି।
ଏଇଟାକୁ ମାନେ ଦେଖି ଯାଇଥିଲି କୋଉଟା ଏଇଟା, କିନ୍ତୁ ଏଇଟା ବହୁତ ବଡ଼ ହେଇଯାଉଛି। ସେ ଟିକେ ରଖିଦେଲେ ନା ପୁରା ସ୍ପେସ୍ ବନ୍ଦ ହେଇଯିବ ଆମର। ଯେହେତୁ ଆମର ବାଲକୋନିଟା ବନା ହେଇଛି, ଏଇଟା ରଖିଦେଲେ ବାଲକୋନି ସେଇଠି ଆପାର୍ଟମେଣ୍ଟରେ କାହାର ବି ନାହିଁ, ବନ୍ଦ ଅଛି ବାଲକୋନି, ତ ଏଇଟା ହେଲେ ପ୍ରୋବ୍ଲେମ୍ ହେଇଯିବ। କିନ୍ତୁ ଏଇଟା ନେବାକୁ ବହୁତ ଇଚ୍ଛା ଥିଲା ମୋର, ହେଇପାରିବନି ଆଉ। ହଉ ଛାଡ଼, ଦେଖିବା। ୟାର ବ୍ଲାକ୍ କଲର୍ ନେବି। ଏଇଟା ବି ବହୁତ ବଡ଼ ଅଛି, ଏଇଟା ବି ସୁନ୍ଦର ଅଛି, ବହୁତ ବଡ଼ ଅଛି। ଏଇଟା କେମିତି ଲାଗୁଛି? କିନ୍ତୁ ୟାର ବ୍ଲାକ୍ କଲର୍ ନେବି, ଏଇ କଲର୍ ନେବି।
380 ଅଛି।
380 ମାନେ?
ଛୋଟ ସାଇଜ୍ ଅଛି।
ଆଚ୍ଛା, 380ର ବ୍ଲାକ୍ ଅଛି ମାମା, 380ର ବ୍ଲାକ୍ ଅଛି।
ମାନେ ୟାର?
ଆର ଠିକ୍ ଅଛି, ଏଇଟା ମତେ କିନ୍ତୁ ଏଇଟା ଟ୍ରେଣ୍ଡି ଲାଗୁଛି।
ଦେଖୁନ, ଅଲଗା ଜାଗା।
ଡିଜାଇନ୍ ଏକା, କେବଳ ଇଏ ଟିକେ 20 ଲିଟର ଡିଫରେନ୍ସ। ଇଏ ଟିକେ ବଡ଼, ଇଏ ଟିକେ ଛୋଟ।
ସେଇ ହ୍ୟାଣ୍ଡେଲ ପାଖରେ ଦେଖୁନ, ସେତିକି ଉଚ୍ଚା। ଏଇଠି ବ୍ଲାକ୍ ଦେଖୁନ।
ଇଏ ବ୍ଲାକ୍ ଅଲଗା, ସେ ବ୍ଲାକ୍ ଅଲଗା।
ସେ ତାର ଆଉ ଯୋଉ ଏଇଟା
ସେଇଟା ଗ୍ଲାସ୍ ଅଛି ନା।
ଦେଖିଥିଲୁ ଆମେ ଲାଷ୍ଟ ଟାଇମ୍ ଯୋଉଟା ନା?
ନାଇଁ, ଲାଷ୍ଟ ଟାଇମ୍ ୟାର ବ୍ଲାକ୍ ଦେଖିଥିଲେ।
10 ବର୍ଷ 20 ବର୍ଷ ପଳେଇବ।
10 ବର୍ଷ 20 ବର୍ଷ କଥା ନାହିଁ ଯେ, ସେଟା ନେବାକୁ ଇଚ୍ଛା ହେଇଥିଲା, କିନ୍ତୁ ସେଟା ସ୍ପେସ୍ ହେବନି। ଏଡ଼େ ବଡ଼ଟା ନେଲେ ଆମର ବନ୍ଦ ହେଇଯିବ, ଜାଗା କମ୍ ନା।
ଏତିକି ସଫିସିଏଣ୍ଟ।
ସଫିସିଏଣ୍ଟ ତ ସେଇଟା ବି, ଯେଉଁଟା ଆମର ଅଛି ସେ ବି ସଫିସିଏଣ୍ଟ ସେମିତି ଦେଖିବାକୁ ଗଲେ, କିନ୍ତୁ ଏଇଟା ଟିକେ ଭଲ ନା, ଟିକେ ଫ୍ୟାନ୍ସି ଲାଗିଥାନ୍ତା, କିନ୍ତୁ ଆମର ସ୍ପେସ୍ ନାହିଁ, କ'ଣ କରିବୁ, ଦୁଃଖର ବିଷୟ।
ଆମେ ଏତିକି।
ଏଇଟା ହିଁ ବହୁତ ବଡ଼ ଅଛି। ଆମେ ଯେଉଁଟା ୟୁଜ୍ କରୁଛନ୍ତି ତାଠୁ ତ କାଫି ବଡ଼ ଅଛି।
ହଁ।
ସେଟା କେତେ, 285 ନା କ'ଣ, ଯେଉଁଟା ଯାହା ଆମର ଘରେ ଅଛି। ଏଇଟା 400 ହେଲାଣି, ଆଉ ଡବଲ୍ ହେଲାଣି ତାର, ଆଉ କ'ଣ। ହଁ।
ଲିଫ୍ଟ ଅଛି ନା?
ଠିକ୍ ଅଛି।
ହଁ, ନାଇଁ, ହଁ, ଲିଫ୍ଟ ନା।
ବାଗା ହବ।
ଲିଫ୍ଟ ଅଛି ଯେ 4 ଦିନ, 2-3 ଦିନ ପରେ ଯାଇ ହବ। ମାନେ ଇଏ ହେଇନି, ଆକ୍ଟିଭ ହେଇନି।
ଏଇଟା କ'ଣ ସାମସଙ୍ଗର? ଏଇଟା କିନ୍ତୁ ସୁନ୍ଦରିଆ ଲାଗୁଛି। କ'ଣ କହୁଛ?
ଏଇଥିରେ ଜୀବନ ଚାଲିବ।
ଏଥିରେ ଜୀବନ ଚାଲିଯିବ। ବ୍ଲାକ୍ କଲର୍ ମୋତେ, ମୁଁ ସେଦିନ ବ୍ଲାକ୍ କଲର୍ଟା ଦେଖି ଯାଇଥିଲି, ୟାର ଦେଖିନି। ୟାଠୁ ଏଇଟା ଟିକେ ବଡ଼ ଯାହାର ନେବୁ। ଆଉ ୟାର ବ୍ଲାକ୍ କଲର୍ଟା ମୁଁ ଦେଖିନି, ୟାର ବ୍ଲାକ୍ କଲର୍ ଦେଖିନି। ବ୍ଲାକ୍ କଲର୍ଟା ବହୁତ ସୁନ୍ଦର ଲାଗୁଥିଲା। ତେଣୁ ବ୍ଲାକ୍ କଲର୍ ହିଁ ଯିବ। ଆଜି ନାହିଁ, କାଲି ଆଡ଼କୁ ଯିବ ଆଉ।
ଏକା କଥା ହେଲାନି।
ଏଇ ଗୋଟିଏ ଅଛି।
ଖାଲି ବୁଝିଦେଲ ଟିକେ ତା ଦିଟାକର କ'ଣ ଅଛି।
ଏଇଟା 10, ଏଇଟା 6।
ଏଇଟା 10, ଏଇଟା 6।
ହଁ।
ଆଉ ଇଏ କଥା କ'ଣ ହେଲା?
ଚିମିନିଟା ତଳେ ରେଟ୍ଟା।
ଚିମିନି ନୁହଁ, ଚୁଲା।
ଚୁଲାଟା ତଳେ, ସେ କୁଚିନାଟା ମତେ ଭଲ ଲାଗୁଛି, ସେଇଟା ନୁହେଁ।
ସେଇଟା ଟିକେ ଆମର ଅଛି ତ, ସେଇ ସେମ୍ ଟାଇପ୍ ହେଇଯିବ। ବାଜାଜର ପ୍ରାଇସ୍ କମ୍ ଥିବ, କୁଚିନାର ପ୍ରାଇସ୍ ଅଧିକା ଥିବ ଲାଗୁଛି ଯାହା ଲୁକ୍ସ। ସେଇଟା ବାଜାଜ, ଏଇଟା କୁଚିନା। ଏଇଟା ହେଉଛି ଗିଜର। ଗିଜର ତ ଲାଗିଛି, ଗୋଟେ ତ ଅଛି ଆମର, ଗୋଟେ ବାଥରୁମ୍ ଲାଗିବ, ଏଇଟା ଗୋଟେ କମନ୍ ବାଥରୁମ୍ ଲାଗିବ। ଲଗେଇଦେବା ଏକାଥରେ। ଗିଜର ଯାହା ଲାଗୁଛି ଏକାଥରେ ଲଗେଇଦେଲେ କାମ ସରିବ, ପରେ ପୁଣି ଖୋଳା ଖୋଳି ଅସୁବିଧା।
ମାଲିକାଣୀ।
ଫ୍ରିଜ୍ ଲୋଡ଼ ହେଇଗଲା। ସାବିତ୍ରୀ।
ମଜା କଥା।
ଫ୍ରିଜ୍ ଲୋଡ଼ ହେଇଗଲାଣି, ଖାଲି ଅନଲୋଡ଼ ହବ।
ଦେବା ଆଉ ଟାଇମ୍ ହବନି। ମୁଁ କହିଲି ଡାଉନ୍ ପେମେଣ୍ଟ ପଇସା ଦବ ତାହେଲେ କିଣିବି, ହେଲା। କ୍ୟାସ୍ ଦେଲେ ଆଣିକି ମୁଁ ଫୋନ୍ କରିଦେଲି। ମୁଁ କହିଲି ମୋର ଲେବର ପେମେଣ୍ଟ ଅଛି।
ପଇସା ମୋଠୁ ନେଇକି ଉପହାର। ହଉ ଚାଲ, ସରିଗଲା ଆମ କାମ। ଫ୍ରିଜ୍ ସେଠି ଥୁଆ ହେଇଛି। ସେ ଝିଅଟାକୁ ଫୋନ୍ କରିଥିଲି, ଫୋନ୍ଟା ତାକୁ ଦେଇକି ଆସିଥିଲି, ଫୋନ୍ଟା ଉଠେଇ ବୋଲି ସେ ଫୋନ୍ଟା ଉଠଉନି, ଟିଭି ଦେଖୁଥିବ ବସିକି ଆଉ।
ପଳେଇବା, ଘରକୁ ପଳେଇବା, ସେଠି ଖାଇବା। ନାଲି ଅଟୋ ଜଣେ ବୋର୍ଡ ପାଖରେ ପିକଅପ୍। ମ୍ୟାଜିକ୍ ଦେଖ।
ଏଇଟା 7 ଇଞ୍ଚ।
ଏଇଟା ବହୁତ ହାଇଟ୍ ହବ ନା?
ହଁ, ଆମେ ଯୋଉ ଏଠି ଯୋଉ ପୁରୀ ଯୋଉ ହୋଟେଲଟା ଥିଲା, ସେଇଟା ଏଇ ବାଟରେ ସବୁ ଆମେ ଯୋଉ ଓହ୍ଲିକି ଯାଇଥିଲେ। ନାଇଁ, ଡେଲି ୟୁଜର। ଏଇଟା କେତେ ଇଞ୍ଚ?
ଏଇଟା 6 ଇଞ୍ଚ।
ଏଇଟା 5 ଇଞ୍ଚ।
ଏଇଟା 5 ଇଞ୍ଚ।
ତାହେଲେ ଛଅ ଠିକ୍ ରହିବ,
ଏଇଟା 7 ଇଞ୍ଚ।
6 ଠିକ୍ କରିବ।
ଛଅଟା ଠିକ୍ ରହିବ। ଛଅଟା ଠିକ୍।
ନା ଅଧିକା କମ ଆମେ ବସିକି ପଳେଇବା।
ତ ତାହେଲେ ଇଏ
ଝିଅ ଫୋନ୍ କଲା ହେଲା।
କଲା।
ଓକେ, ଦି ପିସ୍।
କୋଉଟା ହେଲା ଭାଇ ସେଇଟା?
ନାଇଁ, ଦି ପିସ୍। ସେ ଆର ବେଡ୍ଟାରେ ଅଛି ତ, ସେଥିପାଇଁ ସେ ଜାଣି, ସେ ତିନିଟା ବେଡରୁମ୍ ଜାଣିଛି ତ, ସେ ବୁଲିଛି ତ।
ସେଥିପାଇଁ ସେ କହିଲା କି ତିନିଟା।
ସେ ତିନିଟା ବେଡରୁମ୍ ବୁଲିଛି।
ଆଉ ଗୋଟେ ଆମର ଅଛି।
ଆମର ଗୋଟେ ଅଛି ଘରେ, ଆମେ ଆମର ଦିଟା ତିନିଟା ଅଛି, କିନ୍ତୁ ଆମେ ଗୋଟେ ତା ଦେହରୁ ରିୟୁଜ କରିବୁ, ଆଉ ଗୋଟେ ଇଏ କରିବୁ।
ଅଛି ନା? ତାହେଲେ ଠିକ୍ ଅଛି।
ଏଇଟା ତ।
ହଁ, ସେଇଟା ପାଇଁ କହୁଛି।
6 ମାନେ 7, 6, 5 ଏଇଟା କରିବା। ଗୋଟେ ହେଉଛି 7 ଫୁଟରେ 6.5 ଫୁଟ, ଗୋଟେ 6.5ରେ 6।
6।
6 ଦୁଇଟା ଏଇଆ ତ this one.
Queen king ବୋଧେ ନା?
ନା, କିଙ୍ଗ, ସୁପର କିଙ୍ଗ।
ସୁପର, ଆଚ୍ଛା।
କୁଇନ୍ ହେଲେ 60 ହେଇଛି, 5 ଫୁଟ।
ମାନେ ସୁପର କିଙ୍ଗ କୋଉଟା? 7 6.5?
ସେଇଟା 7।
7ରେ 6.5।
ଯୋଉଟା ଆମ ମାଷ୍ଟର ବେଡରୁମ୍ ହେଇଛି, ତାପରେ ସେଟା ବଡ଼ କରି କରାହେଇଛି ଆଉ।
ମାଷ୍ଟର ବେଡରୁମରେ ଯୋଉଟା କରାହେଇଛି, ଏଇଟା ବଡ଼।
7ରେ 6.5।
ଆଉ ଷ୍ଟାଣ୍ଡାର୍ଡ ଯୋଉଟା 6ରେ 6.5।
ଆଉ ଷ୍ଟାଣ୍ଡାର୍ଡ ଛୁଆଙ୍କର, ଆମ କିଡ୍ସ ରୁମ୍।
kids। କିଡ୍ସ ରୁମ୍।
ଛୁଆଙ୍କ ରୁମ୍।
ଆଉ ଯଦି 6.5ରେ 5 ହେଇଥାନ୍ତା, ତାହେଲେ କୁଇନ୍।
ତାହେଲେ ସେ ବଡ଼ କରାହେଇଛି ଆଉ।
ବଡ଼ ବଡ଼ କରାହେଇଛି, ଦିଟାକ ବଡ଼ କରାହେଇଛି।
ଏ ପ୍ଲାଇରେ କରିଦେଇଛନ୍ତି ତ ଇଣ୍ଟେରିୟର ବାଲା।
ଇଣ୍ଟେରିୟର ବାଲା ତ ସେ ସେଥିପାଇଁ ବଡ଼
ତାହେଲେ ଏଇଥିରୁ ହେଲେ।
ସରି। ଏଇଟା ବହୁତ ହାଇଟ୍ ନା?
7 ଇଞ୍ଚ।
ଏଇଟା ପୁରା ଉପରକୁ ଫ୍ୟାନ୍ ପରେ ବାଜିଯିବ।
ନାଇଁ, ସେଟା ଆମେ
ଅନକମ୍ଫର୍ଟ ହବ, ହଁ।
ଓହଳିକି ରହିଥାଏ।
ଆଉ ୟାର ଦେଖିଥାନ୍ତେ ସ୍ଲିପ୍ ବାଲା ନା ଏଇଟା ଫାଇନାଲ୍?
ଏଇଟା ଭଲ ସର୍ଭିସ୍ ବେଟର।
ଭଲ, ଏମାନେ ଇଏ ବେଶୀ ଏଗୁଡ଼ା ଟିକେ ମାନେ ଟିକେ
ସିଏ ସବୁ ହଷ୍ଟେଲ ମାଟ୍ରିକ୍ସ।
ସ୍ଲିପ୍ କଣ ଟ୍ରାଡିସନାଲ, ଏଗୁଡ଼ା ସବୁ ଟିକେ ଫ୍ୟାସିନେଟେଡ୍, ହଁ, ନୂଆ।
ଇଏ ସବୁ ମାନେ ଟେକ୍ନୋଲୋଜି ବି ସାଉଥ ବି ଭଲ। ଆଉ ସେମାନେ କ'ଣ ସେଇ ପୁରୁଣା ଯାହା ଥିଲା ସେଇଆକୁ ଚଲେଇ। ହଁ, 84 72।
ମ୍ୟାଟ୍ର ପ୍ରାଇସ୍ କୋଉଠି ଲେଖା ହେଇନି ହେଲା।
ନା, ସେଟା ପାଉଚରେ ଥାଉ।
ହଁ, ସେଠି ଥାଉ। ଏଇଟା କାହାର?
ପ୍ରକାର ନାହିଁ। ବ୍ଲିସ୍। ଏଇଟା କଣ ଖୋଲିଦେଲା ପରେ ସେ ଯୋଉ ଯାହା ଡିସକାଉଣ୍ଟ।
ଏଇଟା କ'ଣ? ଏଇଟା ଅଲଗା ଅଛି ବୋଧେ ନା ସେଇ?
ସେଇଟା ଏୟାର ଇଏ ଏମିତି ହବା କଥା ଇଏ, କିନ୍ତୁ ଟିକେ ପବନ କୋଉଠି କଣା ହେଇ ପଶିଯାଇଛି। କହିଲା ବୁଝିବା କିଛି ନା।
ଝିଅ କହିଲା କେତେଟା ବେଳେ ଆସିବ, 3ଟା ବାଜିଲାଣି। ମୁଁ କହିଲି ତମେ କ'ଣ କରୁଥିଲ? ମୁଁ କହିଲି ଟିଭି ଦେଖୁଛି। ତମ ନମ୍ବରଟା ଜାଣିପାରୁନି ବୋଧେ ହେଲା, ମୋ ନମ୍ବର ଦେଖିକି ଫୋନ୍ କରୁଛି। ସରିଗଲା। ଏଇ ମ୍ୟାଟ୍ରେସ୍ କେତେବେଳେ ପଠେଇବେ?
ପଠେଇବ, ଫୋନ୍ କର ସମୟ ଫୋନ୍ ସିଏ ପଠାବ, ଆରାମସେ ଥୁଆ ହବ ଯାଇ ରୁମ୍। ଏଇଟା ଏକ ନମ୍ବର ହାଟରୁ ଯାଇ କାଟି ଆଣିଲା, ମାପଟା ନେଇକି।
ଏଇ
ଏଇଆକୁ କାଟି ଆଣିଲେ ବହୁତ ଦିନ ଆମର ପଡ଼ିଛି ନା। ହେଲେ ମୁଁ ଟିକେ ଚାହୁଁଛି ରେଡ୍ କଲର୍ ସେଠି, not green, red ଦରକାର। ୟେଲୋ ହେଲେ ବେଶୀ ଭଲ, ୟେଲୋ ମିଳିବ ନାହିଁ, ରେଡ୍ ମିଳିଯିବ।
ବାସ୍ନା।
ରେଡ୍ଟା ଭଲ।
ରେଡ୍ ଭଲ।
ରେଡ୍ ବି ଇଏ ବି ଅନୁଯାୟୀ ସାଉଥ୍ ଅଛି ନା, ୟେଲୋ କି ରେଡ୍।
ମ୍ୟାଟ୍ରେସଟା ଭଲ ହେଇଛି ନା?
ଆମେ ଯେଉଁ ଦୋକାନରେ ସବୁ ଏଇ ସବୁ ଫ୍ୟାସନ୍ ଦୋକାନରେ ସେ ଦେଖିଥାନ୍ତେ, ସେଇ ଯୋଉ ଗୋଟେ ଟଣା 7000, 8500, 9500।
ଆମେ ଗୋଟେ ଆମେ ଯାଇଥିଲେ, ଦେଖିଥିଲେ ଗୋଟେ ଥର।
ଏଗୁଡ଼ା ସବୁ ପୁରା ଇଏ ସଫିଷ୍ଟିକେଟେଡ୍ ଦରକାର ଘଣ୍ଟା ପାଇଁ।
ଦରକାର ହେଇନି, ଦେଖିବା।
କାରଣ ଏତେ ପଇସା ଖର୍ଚ୍ଚ ହଉଛି ସେଥିରେ ପାଞ୍ଚ ସାତ
ଆଉ ସେ ଯୋଉ ଦବି ମାନେ ଇଏ ଆଣିବ ସେଟା
ଘଣ୍ଟା ପେନ୍ ନା ଇଏ ନା।
ମାନେ ଛୁଆ ମାନେ ପଢ଼ାପଢ଼ି ଏସବୁ ଜିନିଷ ବେଡ଼ ଉପରେ ବସି କରିବା ପାଇଁ ହେଲେ ଅର୍ଥୋପେଡ଼ିକ୍ସ ଦରକାର।
ଅର୍ଥୋପେଡିକ୍ ନିହାତି ଆଜିକାଲି, ନହେଲେ ଅଣ୍ଟା ପେନ୍, ଯୋଉ ପୁରୁଣା ଲୋକଙ୍କ ଅଣ୍ଟା ପେନ୍।
ଆମ ଡ୍ରଇଂଟା ସେଥିଲାଗି କାଟ କିଛି କିଛି ହଉନି।
କେତେ ଇଏ ନାହିଁ, ଦମୁନି ଟିକେ ଦବୁନି। ଆମ ବେଡ୍ ଫେଡ୍ ଗୁଡ଼ା ପୁରା ଦବି ମଙ୍କା ମଙ୍କା।
ଆମ ବେଡ ଦବି ଗଲାଣି। କେତେ ଆମେ ବୁଲଉଛନ୍ତି ଏପଟ ସେପଟ।
ବୋଲେ ସେ ଯୋଉ ଗୋଟେ ଗୋଟେ ଯୋଉଠି ବସୁଛ ସେଠି ଦବି ଯାଉଛି, କିନ୍ତୁ ଦେଖୁନ ଡ୍ରଇଂଟା କିଛି ହେଇଛି, ସେମିତି ପଡ଼ିଛି ସେ ବେଡଟାରୁ।
ଟିକେ କଷ୍ଟଲି ହେଲେ ବି। ଆଜି ତମେ ସବୁ ଖାଇବ ନା, ମୁଁ ଖାଇବିନି। ଯୋଉଦିନ ଉପାସ ଥିବ ସେଦିନ ବେଶୀ ଭୋକ ଲାଗିବ ହେଲା। ମତେ ଇଚ୍ଛା ଅଛି ଗୁପଚୁପ ଖାଇବି, ଦହିବରା ଖାଇବି। କ୍ଷୀର ଏଇକା ଆଉ କିଏ ନେଇ କରିବ? ମୁଁ କଦଳୀ ଦିଟା ଖାଇ ଶୋଇପଡ଼ିବି। କ୍ଷୀର କରୁଛି 4ଟା ଛେନା।
ସନ୍ଧ୍ୟାବେଳେ ମଗେଇବ?
ସନ୍ଧ୍ୟାବେଳେ କରି ଖାଇବି ତାକୁ, ମୁଁ ଏବେ ଖାଇବିନି ଆଉ। ଆମେ ଆସିଲେ ଲେଟ୍ରେ ନା, 12:30 1 ବେଳେ ଘରୁ ଆଇଲେ, ଆଉ ସେ 4ଟା ବାଜି।
ତମେ କେମିତି ଜାଣିଲା ଆମେ ବୋଲି?
ଗାଡ଼ି ଆଇଲା, ଗାଡ଼ି ଆଇଲା।
ଆଉ ପୁଅ ଭୋକ। ତୁ କ'ଣ ହେଲମେଟ୍ ନେଇ ଖେଳୁଛୁ?
ତୋ ହେଲମେଟ୍। ହଉ ଚାଲ ଖାଇବା। ଟ୍ୟୁସନ୍କୁ ଯାଏ ଟାଇମ୍ 6ଟା ବେଳେ ଆସିବେ ମିସ୍ ହେଲା। ଆମେ ଲେଟ୍ରେ ଆସିଲୁ, 4ଟାରେ ଆସିଲୁ। ଏମାନଙ୍କର ଏବେ ସରିଲା, 4:20 ହେଇଗଲା, ଖାଇବା ପିଇବା ସରିଗଲା। ମୁଁ ଆଜି ବହୁତ ବଡ଼ ଭୁଲ କରିଦେଇଛି। ମୁଁ ଯେହେତୁ ଆମର ଦିନରେ ରୋଷେଇ ହେଲାନି, ଏମାନେ ତ ଫ୍ରାଇଡ଼୍ ରାଇସ୍ ଆଣିକି ଖାଇଲେ, ମୋର ତ କିଛି ଖାଇବାର ନାହିଁ। ତ ମୁଁ ଆଜି ଡଗିମାନଙ୍କର ମାନେ ଭାତ ବସେଇ ନଥିଲି। ମୁଁ ଆସିକି ମୁଁ ସାଙ୍ଗେ ସାଙ୍ଗେ ଛାନିଆ। ମୁଁ କହିଲି, ମା, ଆଜି ଛୁଆମାନଙ୍କ ପାଇଁ କିଛି ଖାଇବା କରିନି। ମୁଁ ସାଙ୍ଗେ ସାଙ୍ଗେ ଆସି ଭାତ ବସେଇଲି। ଭାତ ଆଉ 10-15 ମିନିଟ୍ରେ ହେଇଯିବ। ହେଇସାରିଲା ପରେ ନେଇକି ଦେବି। ଆଉ ଡାଲି ଅଛି ଫ୍ରିଜ୍ରେ, ଆଉ କ'ଣ ତରକାରୀ ଅଛି ମୁଁ ଦେଖିବି। ନନଭେଜ୍ ଫନଭେଜ୍ କ'ଣ ଥିବ। ଆଜି ନନଭେଜ୍ କିଛି ଆସିନି, କାଲି ହେଇଥିଲା ତ ଥୁଆ ଥିବ ଯଦି ମୁଁ ତାଙ୍କୁ ଗୋଳେଇକି ହିଁ ଦେଇଦେବି ଖାଇବାକୁ। ନହେଲେ ଖାଲି ବି ସେମାନେ ଖାଇବେନି, ସେମାନଙ୍କର କ'ଣ ନ ଖାଇଲେ ବି ମନ ଦୁଃଖ ହେବ ନା। ଡାଲି ଖାଲି ଡାଲି ଗୋଳେଇଥିଲେ ସେମାନେ ଖାଇବେନି। ମୁଁ ଆସିକି ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି, 4ଟା ବାଜିଗଲାଣି, ମୁଁ ତାଙ୍କର ଖାଇବା ବନେଇନି, କେତେବେଳେ ଭାତ ହେବ, ମୁଁ ନେବି ଖାଇବା ପାଇଁ। ପୁରା ଛାନିଆ ହେଇଗଲି। ଯାହା ହେଇଗଲାଣି ଭାତ 20 ମିନିଟ୍ରେ। ମୁଣ୍ଡଟା ନା ମୋର ପ୍ରବଳ ବିନ୍ଧା ହେଲାଣି। ମୋର ଏଇଟା ଆଜି 5 ନମ୍ବର ଡ୍ରେସ୍ ଚେଞ୍ଜ। ଖାଲି ଡ୍ରେସ୍ ଚେଞ୍ଜ କରୁଛି। ଗୋଟେ ଦିନ ମୋର ଆଜି ଖାଲି ଡ୍ରେସ୍ ଚେଞ୍ଜ କରିବାରେ ପଳେଇଲା। ପୁଣି ଯିବି ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ଗଲେ ଆଉ ଗୋଟେ ପୁଣି ଚେଞ୍ଜ କରିକି ଯିବି, ମାନେ ମ୍ୟାଟ୍ରେସ୍ ଆସିଲା ପରେ। ଏ ସରି, ଫ୍ରିଜ୍ ତ ଆଜି, ଓହୋ, ଆଜି ତ ଇନଷ୍ଟଲ୍ ହେବନି, 2 ଦିନ 3 ଦିନ ପରେ ହେବ। ଆଜି ଖାଲି ଆଣିକି ରଖାହେବ। ଏ ଯେଉଁ ଗାତ ଖାଲ ହେଇଯାଇଛି ନା, ଖୋଳା ହେଇଯାଇଛି, ନେବା ପାଇଁ ସେଠି ପ୍ରୋବ୍ଲେମ୍ ହେବ ସେମାନଙ୍କୁ। ସେଇଟା ଗୋଟେ ଲୋକ ସାଙ୍ଗରେ ନେଇକି ଆସିବେ। ଆଉ ଏଠି କିଏ ଅଛି ଆମର ଧରାଧରି କରିକି ଉଠେଇବେ, ଆଉ କଷ୍ଟରେ ଭାରି ଉଠେଇବେ, କାରଣ ବଡ଼ ଫ୍ରିଜ୍ଟା ନା। ଆମ ଏଇ ଫ୍ରିଜ୍ଠୁ କାଫି ବଡ଼ ଅଛି। ମୁଁ ତା କଲର୍ଟା ଦେଖିବା ପାଇଁ ଏକ୍ସାଇଟେଡ଼ ଅଛି। ମୁଁ ଯାଇଥିଲି ଫାଷ୍ଟ ଥର ଯେଉଁ ଏସି ଆଣିଲା ବେଳେ, ତା କଲର୍ଟା ଦେଖିକି, ବ୍ଲାକ୍ କଲର୍ ଦେଖିକି ପୁରା ଖୁସି ହେଇଯାଇଥିଲି। ବଢ଼ିଆ ଲାଗୁଥିଲା ସେ କଲର୍ଟା, ବ୍ଲାକ୍ କଲର୍। ତ ସେଟା ନଥିଲା, ଏଟା ତାଙ୍କର ଗୋଦାମରେ ଥିଲା, ସେଠୁ ଆଣିଲେ, ଯେଉଁ ତାଙ୍କ ଜିନିଷ ରହୁଛି। ଦେଖିଲା ପରେ ଖୁସି ଲାଗିବ। ମୁଁ ୱେଟ୍ କରିଛି ଭାତ ହେଲେ। ମୋର ଆଜି ଭିଡ଼ିଓ ଏଡ଼ିଟ୍ ହେଇନି, ମୁଁ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି। ଆଉ ଭାତ ହେଲେ ନେଇକି ଡଗିମାନଙ୍କୁ ଖାଇବା ପାଇଁ ଦେବି। ଆଉ ହେଇନି ତ ଆଉ କ'ଣ କରିବି ମୁଁ? ଆଉ ଛେନା ଆଣିପାରିଲିନି। ଛେନା ତ ଛେନା କଟା ହେଇଥାନ୍ତା, କ୍ଷୀର ମାନେ କଟା ହେଇକି ହେଇଥାନ୍ତା। ଆଉ କ୍ଷୀର ଆଣିବାକୁ ଟାଇମ୍ କେତେବେଳେ ଅଛି, ହେଲାନି। ସନ୍ଧ୍ୟାବେଳେ କରିବି କ'ଣ ଆଉ, ମାନେ ସେ ଛେନା କାଟିବି, ଶାଗୁ ଫାଗୁ ଚକଟିକି ପିଇବି। ଆଉ ଏବେ ଖାଲି ମୁଁ ଗୋଟେ କଦଳୀ ଖାଇଛି। ଆସିକି ମୁଁ ଆଉ ରହିପାରିଲିନି। ମୁଁ କହିଲି ଏକାଥରେ ଗୋଟେ ଥର ଖାଇବି। ମୁଁ କହିଲି ନାଇଁ, କଦଳୀଟା ଖାଇଦିଏ। ଏଇ ସାବିତ୍ରୀ ବ୍ରତ ତ ଖରାବେଳେ ଖାଆନ୍ତି। ଆଉ ମୁଁ କହିଲି ନାଇଁ, ଗୋଟେ ନ ଖାଇଲେ ମୋତେ ବାନ୍ତି ହେଇଯିବ। କଦଳୀ ଗୋଟେ ଖାଇଦେଇଛି, ଭୋଗ କଦଳୀ। ହଉ, ଟାଟା। ହେଇଗଲା ରେଡ଼ି ଡଗିମାନଙ୍କର ଖାଇବା। ଏବେ ଟାଇମ୍ ହେଇଛି କେତେ? ଜଲ୍ଦି ହେଇଗଲା ବହୁତ, 4:30 ହେଇଛି, 4:30, ଠିକ୍ ଟାଇମ୍ ଅଛି। ଆଉ ଅଧଘଣ୍ଟା ଆଗରୁ ଯାଏ ମୁଁ। ହଉ, ତ ଭାତଟା ଟିକେ ବାହାର କରି ଥଣ୍ଡା କରିଛି, କାହିଁକିନା ହେଉଛି ଗରମ ଭାତଟା ନା ଖାଇପାରିବେନି। ଟିକେ ଆଉ 10 ମିନିଟ୍ ଲାଗିବ ଥଣ୍ଡା ହେବା ପାଇଁ। ଟିକେ ଖେଳିଦେଲେ ଥଣ୍ଡା ହେଇଯିବ। ଏଥିରେ ଡାଲି ଅଛି, ଏଥିରେ କାଲି ଚିକେନ୍ ତରକାରୀ ହେଇଥିଲା, ଚିକେନ୍ ଟିକେ ଅଛି। ଚିକେନ୍ ଅଳ୍ପ ଅଛି ଦେଖିକି ମୁଁ କ'ଣ କଲି ନା, ଅଣ୍ଡା ଆଉ ଦୁଇଟା ଭୁଜିଆ କରିଦେଲି। ଏଥିରେ ମିକ୍ସ କରିକି ସବୁ ଗୋଳେଇ ଗାଳେଇ ନେଇକି ଦେଇଦେବି ତାଙ୍କୁ। ଆଉ ମନ ଖୁସି ହେଇଯିବ। ଭାବୁଥିବେ କ'ଣ ଆଜି ଏପର୍ଯ୍ୟନ୍ତ ଆସିଲାନି ଖାଇବା ଦେବା ପାଇଁ, ଆଜି ଦେବନି ନା କ'ଣ ଭାବୁଥିବେ। ସେ କହିପାରୁନାହାନ୍ତି ତ, ତାଙ୍କର ଗୋଟେ ଫିଲ୍ ମନ ଭିତରେ ତ ଭାବୁଥିବେ ନା, କଥା ନ କହିପାରିଲେ। ଥଣ୍ଡା ହେବା ପାଇଁ ବହୁତ ଟାଇମ୍ ଲାଗିବ ଏବେ। ହଉ ହଉ, ଥଣ୍ଡା। ଆଉ ମୁଁ ତାହେଲେ ଟିକେ ଭିଡ଼ିଓ ଏଡ଼ିଟ୍ କରେ।